ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓମ୍ ମିତ୍ରାୟ ନମ, ଓମ୍ ସୂର୍ଯ୍ୟାୟ ନମ, ହିରଣ୍ୟ ଗର୍ଭାୟ ନମ, ଓମ୍ ରବି ନାରାୟଣାୟ ନମ। ସୂର୍ଯ୍ୟଙ୍କର ଅନେକ ନାମକୁ ଆପଣମାନେ ଯେତେବେଳେ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ନମସ୍କାର ମୁଦ୍ରାରେ ଆପଣମାନେ ଜଳ ସମର୍ପଣ କରିବେ, ଏକ ନାଲି ପୁଷ୍ପ ଦେଇ ଜଳ ସମର୍ପଣ କରନ୍ତୁ, ତାହେଲେ ଆପଣଙ୍କୁ ସୂର୍ଯ୍ୟଙ୍କର କୃପା ହେବ। ଆପଣଙ୍କର ଦୁଃଖ, ଶୋକ, ମାନସିକ ଯନ୍ତ୍ରଣା ସବୁକିଛି ଦୂର ହେଇଯିବ। ଆପଣଙ୍କର ପାରିବାରିକ ସମସ୍ୟା, ବିଦ୍ୟାର୍ଥୀଙ୍କର ପରୀକ୍ଷା, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ପାରିବାରିକ କନ୍ଦଳ, ଧନ ହାନି, ଏସବୁ ଦୁଃଖ ଦୂର ହେଇଯିବ ଯଦି ସୂର୍ଯ୍ୟ ଦେବ ଦୟା କରନ୍ତି। କାରଣ ସମସ୍ତ ନବଗ୍ରହଙ୍କର ପିତା ହେଲେ ନିଜେ କେନ୍ଦ୍ରରେ ରହିଲେ ସୂର୍ଯ୍ୟଦେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମର ଏଇ ଯୋଉ କନକ ନ୍ୟୁଜର କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ସ୍ୱାଗତ କରି ଆଜିର ପଲିଟିକାଲ କଥାକୁ ଆଗେଇ ନବା। କିଏ ଅଛନ୍ତି ବର୍ତ୍ତମାନ ମଝିରେ, କିଏ କଡ଼ରେ, କୋଉ ଗ୍ରହ, କାହାକୁ କିଏ ଗ୍ରାସିବ, କିଏ ହ୍ରାସ ହବ, କିଏ ଓଲଟି ପଡ଼ିବ, ତାର ବିଚାର ଆମେ ତିନି ମୁଖିଆଙ୍କୁ ଡାକି ଏଠି ଆଲୋଚନା କରିବା। ନମସ୍କାର। ତେଣୁ ମୁଁ ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ। ଆପଣଙ୍କର ଶନି ଶଙ୍ଖ ବାଜୁନି, ଆଉ ବାଜୁନି, ଯେତେ ଚେଷ୍ଟା କରୁଛନ୍ତି ବାବୁ ବାଜୁନାହିଁ। ବସନ୍ତୁ। ଇଏ ବୋଧେ ଆସିଲେ ବିରୋଧୀ ଦଳର ନେତା। ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ। ବସନ୍ତୁ।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବଗ୍ରହାୟ ନମ।
ଆଜ୍ଞା, ମୁଁ ହେଲି ଆଜ୍ଞା ଗୋଟେ ଶଙ୍ଖ ଭକ୍ତ, ଶଙ୍ଖୁଆଟିଏ, ମାନେ ବାହାଘର ଶଙ୍ଖୁଆ ନୁହଁ ଆଜ୍ଞା।
ଆପଣ ଏମଏଲଏ ନୁହନ୍ତି?
ନା।
ଆପଣ ସରପଞ୍ଚ?
ନା।
ଆପଣ କ'ଣ କୌଣସି ଆମର ଶଙ୍ଖ ଦଳର କୌଣସି ବଡ଼ ନେତା?
ନା।
ଏମପି?
ନା।
କିଏ?
ମୁଁ ଜଣେ ଶଙ୍ଖ ଦଳର ବଡ଼ ଭକ୍ତ। ମୁଁ ଏଇ ଶଙ୍ଖ ଦଳରେ ଆଗକୁ କିଛି କାମ କରିବାକୁ ଯାଉଛି। ତ ଆପଣ ଗୋଟିଏ କଥା କୁହନ୍ତୁ।
ନାଁଟା କ'ଣ କହିଲେ?
ଆଜ୍ଞା, ଭର୍ତ୍ତୃହରି ପଡ଼ିଆରୀ।
ଜନ୍ମ?
ଜନ୍ମ ହେଉଛି 1973 ମସିହା।
ପିତାଙ୍କ ନାମ?
ପିତାଙ୍କ ନାମ ହେଲେ ରାମଚରଣ ପଡ଼ିଆରୀ।
ଶଙ୍ଖ।
ଆଜ୍ଞା।
2024ର
ଆଜ୍ଞା।
ଦୁଃଖଦ ସମୟରେ, ଯେଉଁ ସମୟରେ ଶଙ୍ଖର ବିପତ୍ତି ପଡ଼ିଲା, ଦୀର୍ଘ 24 ବର୍ଷର ସରକାର କାହିଁକି ପଛକୁ ଚାଲିଗଲା?
ଆଜ୍ଞା।
ସେ ଯେଉଁ ରଣହୁଙ୍କାର ମାରିଥିଲା କାହିଁକି ଚାଲିଗଲା?
ଆଜ୍ଞା, ସେଇ କଥା ପାଇଁ ଟିକେ।
ଯେଉଁ ସରକାର ପ୍ରତ୍ୟେକ ଦିନ ସବୁଆଡ଼େ ବୁଲୁଥିଲେ, ସେ ସରକାରଙ୍କ ଘର କବାଟ କାହିଁକି ବନ୍ଦ ହେଇଗଲା?
ଆଜ୍ଞା।
ତାର ମୁଖ୍ୟ ରାହୁ, କେତୁ, ଶନି।
ମୁଁ ଚାହୁଁଛି ସେଇ ରାହୁ କେତୁ ଏଇ ଦୁଇଟା ଗ୍ରହକୁ ନେଇକି ଆପଣ ଗୋଟେ ଅନ୍ତରୀକ୍ଷରେ ଫୋପାଡ଼ି ଦିଅନ୍ତୁ। କେତେ ପଇସା ଆପଣ ନେବେ ଆମେ ଦେଇପାରିବୁ।
ଦେଖନ୍ତୁ, ଆପଣଙ୍କର ସୁପ୍ରିମ ଯିଏ ଥିଲେ ତାଙ୍କର କଥା ଯଦି ଆଲୋଚନା କରିବି, ଯେଉଁ ସମୟରେ ତାଙ୍କ ଉପରେ ବୃହସ୍ପତି କୃପା କରିଥିଲେ, ପଞ୍ଚମ ବୃହସ୍ପତି ଥିଲେ, ଯେତେବେଳେ ବୃହସ୍ପତି ପଞ୍ଚମରେ ରୁହନ୍ତି, ଲୋକଟିର ଭାଗ୍ୟ ଉଦ୍ଗୀରଣ ହୁଏ।
ଆଜ୍ଞା। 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 ଆଜ୍ଞା, ଆଜ୍ଞା।
ଲୋକଟି ବିନା କୌଣସି ଜନବଳ ଧନ ବଳରେ ମଧ୍ୟ ଆଗକୁ ଯାଏ।
ଆଜ୍ଞା।
ଲୋକାଭିମୁଖୀ ହୁଏ, ଲୋକ ପରିଚିତ ହୁଏ।
ଆଜ୍ଞା, ସେଇଥିପାଇଁ।
ସେଥିପାଇଁ ତାଙ୍କ ଉପରେ ସବୁ ଭଲ ଚାଲିଥିଲା।
ଆଜ୍ଞା, 24 ବର୍ଷ ହେଲା ଆମର ବୃହସ୍ପତି ଏତେ ଦୂରରେ ଥିଲେ, ଏତେ ଉଚ୍ଚାରେ ଥିଲେ, କେହି ଯାଇପାରୁନଥିଲେ କି ହାତ ଲଗେଇ ପାରୁନଥିଲେ କି କିଛି କରିପାରୁନଥିଲେ। ଆଜ୍ଞା, କ'ଣ ଗୋଟେ ପ୍ରତିକାର କରନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବାକୁ ରାଜି ଅଛୁ।
ଆପଣଙ୍କର କେନ୍ଦ୍ରରେ ରହିଲେ ମୋଦି ବାବୁ। ଆପଣଙ୍କର ରାଜ୍ୟରେ ରହିଲେ ମୋହନ ବାବୁ। ତେଣୁ ଯେତେବେଳେ ଦେଶ ସାରା ରହିଲେ ଫୁଲ, ପଦ୍ମର ଆଉ ସ୍ଥାନ ଧୀରେ ଧୀରେ ରହୁନାହିଁ। କାରଣ ପଦ୍ମର ଲକ୍ଷଣ ହେଲା ଥରେ ଯେତେବେଳେ ଫୁଟିବ, ତାର ଡଙ୍କରୁ ଆହୁରି କେନା ମାଡ଼ି ସାରା ପୋଖରୀ ପଦ୍ମାଳୟା କରିବ।
ପଦ୍ମ ନୁହଁ ଆଜ୍ଞା।
ପଦ୍ମରେ କିଏ ବସନ୍ତି?
ପଦ୍ମରେ ପ୍ରଭୁ
ମାତା ଲକ୍ଷ୍ମୀ ବସନ୍ତି। ମାଙ୍କର ବସିବା ହେତୁ ଅନେକ କେତୁ, ରାହୁ, ଶନି କେହି ଆଉ ରହିଲେ ନାହିଁ। ମା ହେଲେ ଆଦ୍ୟା ଶକ୍ତି। ଆଦ୍ୟା ଶକ୍ତି ସିଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯେତେବେଳେ ମା ରହିଲେ ପଦ୍ମା ଉପରେ, ତେଣୁ ଅନ୍ୟ କୌଣସି ରାହୁ, କେତୁ, ଶନି ପଳାଇ ସେ ଶଙ୍ଖ ଉପରେ ବିରାଜମାନ କରିଛନ୍ତି। ତାପରେ ଗଣନା କରିବା ବାବୁରେ, କେତେବେଳେ ସେ ଯିବେ। ଆପଣ ଟିକେ ସେପଟକୁ ଯାଆନ୍ତୁ, ଏ ବାବୁ ଜଣକ ଏପଟକୁ ଆସନ୍ତୁ। ଆପଣଙ୍କର ସଂକେତ ଟିକେ ନିଅନ୍ତୁ। ପ୍ରଭୁ।
ମୁଁ ରହିଲି ଆଜ୍ଞା, କ'ଣ ଗୋଟେ ପ୍ରତିକାର କଲେ ମୁଁ ଯିବି ଆଜ୍ଞା।
ଦେଖୁଛି, ଟିକେ ପରୀକ୍ଷା କରେ। ଶଙ୍ଖ ଗେଣ୍ଡା ପରି ବାଜୁଛି।
ଆଜ୍ଞା, ଧୀରେ ଧୀରେ ବାଜିବ ଜୋରିଆ।
ନା, ତାର ଅସୁବିଧା ହେଉଛି ଏଥିରେ ରାହୁ କେତୁ ବିରାଜମାନ କରିଛନ୍ତି।
ନବବର୍ଷର ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ। ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛି ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମକୁ।
କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ ସୁଖରେ ରୁହନ୍ତୁ।
ନବବର୍ଷ ଆରମ୍ଭରୁ ଆପଣଙ୍କୁ ତ ମୁଁ ପ୍ରତ୍ୟେକ ବର୍ଷ ସାକ୍ଷାତ କରେ। ଚଳିତ ବର୍ଷ କିଭଳି ଭାବରେ ମୋର ଭାଗ୍ୟ, ଭବିଷ୍ୟତ ଏବଂ ସ୍ଥିତି ବଜାୟ ରହିବ, ଟିକେ ମୋତେ ସମ୍ୟକ ସୂଚନା ଦିଅନ୍ତୁ ଗଣନା କରି।
ପଦ୍ମ ହେଲା ସୂର୍ଯ୍ୟଙ୍କର ପ୍ରିୟ।
ଜାଣିଛି।
ସୂର୍ଯ୍ୟ ହେଲେ ଗ୍ରହମାନଙ୍କର ମୁଖିଆ, ରାଜା।
ତାହା ବି ଜାଣେ।
ତାଙ୍କ ପୁଅ ହେଲେ ଶନି। ତେଣୁ ସୂର୍ଯ୍ୟ ଶନି, ସୂର୍ଯ୍ୟ ରହିଲେ କେନ୍ଦ୍ରରେ, କେନ୍ଦ୍ରରେ ରହିଲେ ଆପଣଙ୍କର ନରେନ୍ଦ୍ର ମୋଦି। ଏ ପାଖୁଡ଼ାଟି ଦେଖନ୍ତୁ, ଇଏ ହେଲେ ଆପଣଙ୍କର ମୋହନ ମାଝୀ। ତାଙ୍କର ରାଶି ଚକ୍ର ଯାହା କହୁଛି, ପୂର୍ବା ଫାଲ୍ଗୁନୀ ସିଂହ ରାଶି। ସିଂହ ରାଶିର ଆରାଧ୍ୟ ଦେବତା କିଏ ନା ନିଜେ ସୂର୍ଯ୍ୟ ଦେବତା। ତେଣୁ ମୋଦି ରହିଲେ କୋଉଠି? କେନ୍ଦ୍ରରେ। ତେଣୁ ସୂର୍ଯ୍ୟ ହେଲେ କିଏ ନା କେନ୍ଦ୍ରର ଅଧିପତି। ତେଣୁ ଏପଟେ ରହିଲେ କିଏ ନା ମୋହନ ମାଝୀ। ମୋହନ ମାଝୀ ହେଲେ ପୂର୍ବ ଫାଲ୍ଗୁନୀ ସିଂହ ରାଶି, ନରେନ୍ଦ୍ର ମୋଦି ରହିଲେ କେନ୍ଦ୍ରରେ। ତ ଆପଣଙ୍କର ଦଳର କେନ୍ଦ୍ର ରାଜ୍ୟ ଉଭୟ ମିଶିଥିବାରୁ କେହି ତାଙ୍କର କିଛି କରିପାରିବେ ନାହିଁ।
ଡବଲ
ଗ୍ୟାରେଣ୍ଟି ଲେଖିଦିଅ, ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀଙ୍କର ବଚନ।
ଆଜ୍ଞା, ମୋର ଟିକେ ବ୍ୟକ୍ତିଗତ ସମସ୍ୟା ରହୁଛି, ଦଳ ଭିତରେ ଟିକେ ଅଣନିଶ୍ୱାସୀ ଲାଗୁଛି।
ବାବୁରେ, ଶାସ୍ତ୍ର ଗୋଟେ କଥା କହିଛି।
ଆଜ୍ଞା।
ଧନୁ, ମକର, ସିଂହ, ବିଛା ଯାହା କରିବେ ମନ ଇଚ୍ଛା।
ଇଚ୍ଛା।
ତେଣୁ ସିଂହ ରାଶି ଗୋଟା ଜିନିଷ, ସେ ରାଶି ହେଲା ଷ୍ଟ୍ରଙ୍ଗ ରାଶି। ତାଙ୍କର ଆଚାର ବିଚାର ଚାଲି ଚଳନ ଧୀରେ ଧୀରେ ସ୍ୱଭାବ ବଢ଼େ। ତେଣୁ ମୋହନ ମାଝୀ ସବୁ ଲୋକମାନେ ତାଙ୍କୁ ଯେଉଁ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖ ଧୀରେ ଧୀରେ ତାଙ୍କର ରାଶି ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗୁଛି। ତାର କାରଣ ବର୍ତ୍ତମାନ ଶନି ଯେହେତୁ ସପ୍ତମରେ ଅଛନ୍ତି, ଶନି ଯେତେବେଳେ ସପ୍ତମ ଗ୍ରହରେ ସପ୍ତମ ଗୃହରେ ରୁହନ୍ତି, ସେତେବେଳେ ବ୍ୟକ୍ତିର ପାରିବାରିକ ବା ତାଙ୍କର ପରିବାର ହେଲା କିଏ ନା ପଦ୍ମର ପରିବାର। ବ୍ୟକ୍ତିର ପରିବାରର କେବେ ଦୁଃଖ, ଝଡ଼, ମାନସିକ ଅଶାନ୍ତି ଏସବୁ ହେବ ନାହିଁ। ତେଣୁ ପୂର୍ବ ଫାଲ୍ଗୁନୀ ଅତ୍ୟନ୍ତ ଭଦ୍ରା, ନମ୍ରା ଏବଂ ଅତ୍ୟନ୍ତ ବିଚାରବନ୍ତ ତାଙ୍କର ରାଶିଚକ୍ର।
ଆଜ୍ଞା।
କେତେବେଳେ ଆଜ୍ଞା ଖରାପ ଆଡ଼କୁ ଗତି କରୁଛନ୍ତି ଟିକେ କହୁନାହାନ୍ତି।
ରୁହ, ତମ ସମୟ ସରିଲା।
ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ଶନି ଯେହେତୁ ମକର ଚଳନ କରିବେ, ସେତେବେଳେ ତାଙ୍କର ଟିକେ ବିଭିନ୍ନ ଦଙ୍ଗା ହଙ୍ଗାମା ମୁକାବିଲା, ବିଭିନ୍ନ ବିରୋଧୀ ଦଳ ଯେହେତୁ ଷ୍ଟ୍ରଙ୍ଗ ଅଛନ୍ତି, ବିରୋଧୀ ଦଳ ଫସିବେ, ଯିଏ ଇଏ କରିବେ ରାଶି ଚକ୍ର।
କିଛି ଅସୁବିଧା ହେବନି ତ? ବିରୋଧୀ ଫସନ୍ତୁ, କିନ୍ତୁ ଆମର ଶାସକ ଦଳ ମାନେ ସଶକ୍ତ ହୋଇ ରହିବା ଦରକାର।
କେନ୍ଦ୍ରରେ ଯେହେତୁ ନରେନ୍ଦ୍ର ମୋଦି ଅଛନ୍ତି, କେନ୍ଦ୍ର ଯେହେତୁ ଷ୍ଟ୍ରଙ୍ଗ ଅଛି, ତୁମର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା।
ମାତ୍ର ଶାସକ ଦଳରେ ଫାଟ ସୃଷ୍ଟି ହେବ, କିନ୍ତୁ ସରକାର ସ୍ଥିର ରହିବ।
ଆଜ୍ଞା, ପାଣିଗ୍ରାହୀ ବାବୁ ଯାହା କହିଲେ ଠିକ୍ କଥା। ମୋହନ ବାବୁଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାଶି ଚଳନ ଭଲ ଅଛି। ମାର୍ଚ୍ଚ ମାସ ପରଠୁ ନବୀନ ବାବୁଙ୍କର ପୁଣି ଚଢ଼ିବ ଉପରକୁ। ଆମର ପୁଣି ସେମିତି ବୃହସ୍ପତି ଉପରକୁ ଯିବ, କେହି ଖୋଜିକି ଆମକୁ ପାଇବେନି।
ସେସବୁ କଥା ଠିକ୍, କିନ୍ତୁ ମୋ କହିବା କଥା ଆମ ଦଳରେ ସବୁ ଥାଇ ମଧ୍ୟ ବେଳେବେଳେ ଅଣନିଶ୍ୱାସୀ ଅନୁଭବ ହେଉଛି।
କନ୍ଦଳ ସୃଷ୍ଟି ହେବ, ଫାଟ ସୃଷ୍ଟି ହେବ। ଯାହା ମୁଁ ବିଚାର କଲି, ଯାହା ଗଣନା କଲି, ଫାଟ ସୃଷ୍ଟି ହେବ।
ଫାଟ? ଫାଟ କିପରି?
ପ୍ରଥମ କଥା, ତମ ଦଳରେ ବର୍ତ୍ତମାନ ସଭାପତି କିଏ?
ସ୍ଥିର ହେଇପାରୁନି, ସବୁଦିନ ବିଚାର ହେଉଛି।
ଏହା ଏକ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରୁ ଫାଟ। ଏଇ ହେଉଛି ଫାଟ, ଆଉ ଫାଟ ନୁହଁ ଯେ ଏ ଜ୍ୟୋତିଷ କହିଛି ଫାଟ ହବ, ଇଏ ମାଟି ଯେମିତି ଫାଟେ କି ସିମେଣ୍ଟ ଯେମିତି ଫାଟେ ସେମିତି ଫାଟ ହେଇଛି, ମୁଁ ସିମେଣ୍ଟ ରସ ମାରିଦେବି, ସେସବୁ ନୁହଁ। ମନ ଫାଟ, ହୃଦୟ ଫାଟ, ସବୁ ଫାଟକୁ ଯୋଡ଼ି ପାରିବୁ, ମନ ଫାଟକୁ କେବେ ଯୋଡ଼ି ପାରିବୁ ନାହିଁ, ଯାହା ଶାସ୍ତ୍ର କୁହେ।
ତାମାନେ ଆମର ଟିକେ ଫାଇଦା ହବ ଆଉ କ'ଣ?
ସବୁ ଜିନିଷକୁ ଭାଙ୍ଗି ପାରିବୁ, ମନ ଯେତେବେଳେ ଭାଙ୍ଗିଯିବ, ଦଳ ଯେତେବେଳେ ଭାଙ୍ଗିଯିବ, ଦଳକୁ ଯୋଡ଼ି ପାଇବା ଭାରି କଷ୍ଟ, ଅଖଣ୍ଡ କଷ୍ଟ। ତେଣୁ ତୁମ ଦଳରେ ଯେଉଁଭଳି ପ୍ରକାର ଫାଟ ରହିଛି, ଫାଟ, ଦ୍ୱନ୍ଦ୍ୱ, କଳି ସବୁ ଚାଲିଲେ ମଧ୍ୟ ଦଳକୁ କେହି ହାତ ମାରିପାରିବେ ନାହିଁ, ସରକାରଙ୍କର କିଛି ଅସୁବିଧା ହେବ ନାହିଁ, କିନ୍ତୁ ମହାଗୋଳ ଚାଲିବ। ତୁମର ଧର୍ମେନ୍ଦ୍ର ବାବୁଙ୍କ, ମୁକୁ ବାବୁଙ୍କର ରାଶି ଧନୁ ରାଶି। ଧନୁ ରାଶି ଯେତେବେଳେ ରହିଛି ତ ସେ ଦ୍ୱନ୍ଦ୍ୱ କିଛି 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 କିଛି
ଧନୁରାଶି ତ ସବୁଥିରେ ନମନୀୟ ହେବା କଥା, ଯୁଆଡ଼େ ମୋଡ଼ିଦେଲେ ସିଆଡ଼େ ବଙ୍କା ହେଇଯିବା କଥା, କିନ୍ତୁ ଅସୁବିଧା କାହିଁକି ହେଉଛି?
ଦେଖନ୍ତୁ, ଆଉ ଗୋଟେ ବିଚାରକୁ ଯଦି କଥା ଆଣିବା, ଆପଣଙ୍କ ଦଳରେ ସିନା ମୋହନ ମାଝୀ ସିଂହ, କିନ୍ତୁ ଦେଖିବାକୁ ଗଲେ ସମସ୍ତେ ଜଣେ ଜଣେ ସିଂହ।
ହଁ, ସିଂହ।
ଧର୍ମେନ୍ଦ୍ର ବାବୁ ସିଏ ଗୋଟେ ସିଂହ, ମୋଦି ବାବୁକୁ ତ ତମର କହିଲେ ସିଂହ, ଆମର ଅପରାଜିତା ମ୍ୟାଡ଼ାମ ସିଏ ଗୋଟେ ସିଂହିଣୀ, ତମର ସବୁ ଗୋଟେ ଗୋଟେ ସିଂହ, ମହାବଳ ବାଘ। ତେଣୁ ଯେତେବେଳେ ଗୋଟେ ଜାଗାରେ ସିଂହ ସିଂହ ରହିବେ ତ ଦ୍ୱନ୍ଦ୍ୱ ଫାଟ, ଗୋଟିଏକୁ ଖାଇବା ପାଇଁ ମରାମରି ହେବେ, ଗୋଟିଏ ଆସନରେ ବସିବା ପାଇଁ ଦ୍ୱନ୍ଦ୍ୱ ଲାଗିବ। ଯଦି 100 ଶୃଗାଳ ମଧ୍ୟରେ ଗୋଟେ ସିଂହ ରହିବ, ତାହେଲେ ରାଜା ସିଂହ ହେବ।
ଆଜ୍ଞା, ତାଙ୍କ ଦଳରେ ପା ସମସ୍ତେ ଜଣେ ଜଣେ ମୁରବୀ। ଆଉ ବେଶୀ କଥାବାର୍ତ୍ତା ନୁହଁ।
ବେଶୀ କଥାବାର୍ତ୍ତା କରୁଛ।
ତା ଛଡ଼ା
ତମ ଦଳରେ ତ ଗୋଟିଏ ମୁରବୀ ଥିଲା, ପୁଣି ଅସୁବିଧା କାହିଁ ହେଲା?
ଦେଖ, ଆମେ ଚଢିବୁ ପୁଣି ଦେବେ।
ସେ ଯୋଉ କଥା କହୁଛନ୍ତି, ତାଙ୍କ ଦଳର ମୁଖିଆ ସୁପ୍ରିମୋ ନବୀନ ବାବୁ, ସିଏ ମଧ୍ୟ ଯେତିକି ମୋହନ ବାବୁ ପାୱାର ହେବେ, ତାଙ୍କ ଶକ୍ତି ସେତିକି ବଢିବ।
ଆଜ୍ଞା।
ଆଜ୍ଞା ପ୍ରଣାମ। ଆପଣ ଅନେକ ହାତ ଦେଖିଛନ୍ତି, ଖାଲି ଗୋଟିଏ ହାତ ଦେଖିଦିଅନ୍ତୁ। ଏ ଗୋଟିଏ ହାତରେ ଆମ ଭଳିଆ ଲକ୍ଷ ଲକ୍ଷ ଲୋକଙ୍କର ହାତ ଆଉ ଭବିଷ୍ୟତ ନିର୍ଭର କରେ।
ଆପଣ ଆସନ ଗ୍ରହଣ କରନ୍ତୁ।
ବସ ବସ।
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ତୁମେ ବୋଧେ ହାତ ଦଳର?
ଆଜ୍ଞା, ସ୍ୱାଧୀନତା ଆଣିଥିଲୁ ଆମେ।
ଆଚ୍ଛା, ଏ ହାତ କାହିଁ ତ ସେ ହାତ ନୁହଁ, ଏ ହାତ ସେ ହାତ ନୁହଁ।
ଦୁର୍ବଳ ହେଇଗଲାଣି।
ହାତ ଟିକେ ଦୁର୍ବଳ ହେଇଯାଇଛି, ଶୁଖି ଯାଇଛି, କେନ୍ଦ୍ରରେ ନାହୁଁ କି ରାଜ୍ୟରେ ନାହୁଁ।
ତାର କାରଣ ନିଅ, ତମ ସଂକେତକୁ ରଖ। ତାର କାରଣ ତୁମ ପ୍ରତି ଶନି, ରାହୁ, କେତୁଙ୍କର କୁଦୃଷ୍ଟି ଥିବାରୁ, କାଳଚକ୍ର ଘେରୁଥିବାରୁ ତାହାର ଉନ୍ନତି ହେଇପାରୁନି। କିନ୍ତୁ ଦେଶରେ ଅନେକ ବିଭ୍ରାଟ, ଅନେକ ଫାଟ ଏସବୁ ସୃଷ୍ଟି କରିବାରେ ମୁଖ୍ୟ ସହାୟକ ହେବେ।
ଆଜ୍ଞା, ମୋ ମନରେ
ମୁଖ୍ୟ ବିରୋଧୀ ଦଳ ଯେହେତୁ ଅଛନ୍ତି କେନ୍ଦ୍ରରେ, ଇଏ କେନ୍ଦ୍ରକୁ ହୁଲସ୍ତୁଲ କରିବେ।
ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ, ରାହୁଙ୍କ ଓହଳରେ ଅଛନ୍ତି ବୋଲି ରାହୁଳ, ସେ ନାଁଟା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଛି। ମୁଁ ଭାବୁଥିଲି ରାହୁ ଅଛନ୍ତି ମାନେ ରାହୁ ଏଠି ମାଡ଼ିବା କଥା ନୁହଁ।
ବଦଳେଇ ଦଉନ।
ନାଁ ବଦଳେଇ ଦେଲେ ଆଜ୍ଞା ହବ କି? ନାମାକ୍ଷର ଗୋଟା ବଦଳେଇ ଦେଲେ।
ଦେଖନ୍ତୁ, ରାହୁ ଯୋଉଠି ଥାଆନ୍ତି, ଯଦି ରାହୁଳ ବାବୁ ଭଲ କାମ କରିବେ ତାହେଲେ ତାଙ୍କର ନାଁ ବଢ଼ିବ। ଦେଖ, ମଝିରେ ପଦଯାତ୍ରା କଲେ କଂଗ୍ରେସ ଦଳ, ତୁମର ଭାରତ ଯୋଡ଼ ଯେଉଁ ଅଭିଯାନ କଲା, ଏଇ ଯେଉଁ ଅଭିଯାନ ଛୋଟିଆ ନୁହଁ, ଏହା ହେଉଛି ପରିଶ୍ରମ। ତେଣୁ ଯେଉଁଠି ପରିଶ୍ରମ କଲେ ରାହୁ ସନ୍ତୁଷ୍ଟ ହେଲେ, ତେଣୁ ତାଙ୍କର ନାଁ ବଢ଼ିଲା।
ଆଜ୍ଞା, ଏଇ ବର୍ଷ ଜାନୁଆରୀ ବା ସମ୍ବିଧାନ ବଞ୍ଚାଅ ଯାତ୍ରା ହବ। ଆଜ୍ଞା, ମୋର ଏତେ କଥା ଆଉ ଜାଣିବା ଦରକାର ନାହିଁ। ଆମେ ତ ଜାଣିଲୁ ଆମ ଦଳରେ କ'ଣ କ'ଣ ସ୍ଥିତି ରହିଛି, କେନ୍ଦ୍ର ରାଜ୍ୟରେ ଆମେ ଭାରି ପରିଶ୍ରମ କରୁଛୁ।
ରାଜ୍ୟରେ ତମର ବିନ୍ଦୁ ବିସର୍ଗ ଆଉ ନାହିଁ।
ସୂତା ଖଣ୍ଡେ ନାହିଁ ଆଜ୍ଞା।
ତୁମକୁ ପଚାରିନି, ତୁମେ କୁହନି।
ଯେତିକି ପଚରା ସେତିକି କହୁନ।
ତମର ଅଛି, ତମର ଆଉ ଅଛି ବାଜୁଛି?
ଆମର ନାହିଁ, ମୁଖ୍ୟ ବିରୋଧୀ ଦଳ ଆମେ।
ଅଛନ୍ତି ଯେ।
ଶାସକ ଦଳକୁ ହୁଲୁସ୍ତୁଲ କରିଦବୁ।
କେନ୍ଦ୍ରରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ
ପାଣିଗ୍ରାହୀ ବାବୁ କହିଲେଣି।
ଏବେ ଗୋଟେ ଧକ୍କା ପକେଇଲେ ତାଙ୍କ ମୁଣ୍ଡ ଫାଟିଥିଲା।
ତାଙ୍କର ପିଲାଳିଆମି ଯାଇନି।
ଯାଇନି।
ପିଲାଳିଆମି ଯାଇନି।
ଏଇଠି ଯୋଉ ବସିକି ଆପଣ ମାନଙ୍କର ଯୋଉ ଚାଲିଲା ଏଇ କନ୍ଦଳ, ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ, ଗୋଟେ ସେକେଣ୍ଡ।
କଣ ସେଥିରେ ଅଛି? ଆପଣ କଣ ଗ୍ରହକୁ ଟାଣିକିରି ଏପଟ ସେପଟ କରିଦଉଛନ୍ତି?
ଇଏ ଖଡ଼ିଟା ଆଣିନି ତ, ସେ ଯୋଉ ସ୍କ୍ରିନସଟ୍ ପଳେଇ ଯାଉ ତ, ସେଥିପାଇଁ ମୁଁ କହିଲି ଏପଟକୁ ଆ।
ଆଜ୍ଞା, କରୁନାହାନ୍ତି, କେତେ ପଇସା ଦରକାର ହେଲେ ଆମେ ଦବୁ, କିଛି ଅସୁବିଧା
ଦେଖଉଛି, ତିନି ଦଳ ମଧ୍ୟରେ ଛାୟା ଯୁଦ୍ଧ ହବ।
ଆଜ୍ଞା, ପାଣ୍ଡିଆନ ବାବୁ ହୁଲସ୍ତୁଲ କରୁଥିଲେ ସାରା ଓଡ଼ିଶା।
ଆଉ
ଆଉ ବର୍ତ୍ତମାନ ତାଙ୍କୁ ଲେନ୍ସ ପକେଇ ଖୋଜିଲେ ବି ସିସିଟିଭି ଧରି ପାରୁନି ତାଙ୍କୁ। ତାଙ୍କର 25ରେ କ'ଣ ହବ ଅବସ୍ଥା?
ହଜିଗଲେଣି। କଣ ହେଲା କି?
Behind the Windows.
ଝରକା ପଛପଟେ।
ଲୁଚି ଛପିକିରି କଥା ଆଉ।
ଝରକା ପଛପଟରେ ସିଏ ରହି ସବୁ ଅନୁକ୍ଷଣ କରିବେ, ମାତ୍ର ସ୍ପର୍ଶ କରିପାରିବେ ନାହିଁ। ଯେଭଳି ଆତ୍ମା ଭାବେ ମୁଁ ଛୁଉଁଛି କିନ୍ତୁ ଛୁଇଁ ପାରେ ନାହିଁ, ସେମିତି ସିଏ ରହିବେ। ସିଏ କିଛି ବି ଆଉ ମାନେ ସିଏ ଯୋଉ ଶନି ହୋଇ ପଦ୍ମ ଦଳକୁ ହଇରାଣ ହରକତ କରୁଥିଲା, ତାଙ୍କର ରାଶିଚକ୍ର ଆଉ କିଛି ବି କରିପାରିବ ନାହିଁ।
ଆଜ୍ଞା, ବବି ବାବୁଙ୍କ କଥା ଟିକେ କହିଲେ ଆଜ୍ଞା।
ବବି ମିଶ୍ର?
ନାଇଁ ନାଇଁ, ଆମର
ଦାସ, ଦାସ।
ଓ ନେତା, ନେତା।
ଆଜ୍ଞା।
କହିଲେ।
ଆଜ୍ଞା, ଆମେ ଆଉ କ'ଣ ସିନେମା କଥା ପଡ଼ିଛି ଏଠି ଆମର?
He goes to west, not best. He goes to west, not best.
ଟିକେ ବୁଝେଇ କହୁନାହାନ୍ତି।
ବୁଝେଇ କହୁନାହାନ୍ତି ଆଜ୍ଞା।
ୱେଷ୍ଟ ମାନେ ପଶ୍ଚିମ। ସେ ପଶ୍ଚିମ ମୁହାଁ ହେଲେ not best, ଭଲ ହେଲା ନାହିଁ। ସିଏ ଯେତେବେଳେ ଯାଜପୁରରୁ ଭୁବନେଶ୍ୱର ଯାତ୍ରା କରୁଥିଲେ, ଭୁବନେଶ୍ୱର କୋଉ ପଟେ? ପୂର୍ବ ପଟେ। ତାଙ୍କର ପୂର୍ବ ପଟେ ଭଲ ଥିଲା, ସୂର୍ଯ୍ୟଙ୍କର କୃପା ଥିଲା। ପୂର୍ବ ପଟରେ କୋଉ ଦେବତା ରୁହନ୍ତି? ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ତେଣୁ ସୂର୍ଯ୍ୟ ତାଙ୍କର ରାଶି ପାଇଁ ଉପଯୋଗ ଥିଲେ। ପଶ୍ଚିମ ହେଲା କଣ? ସନ୍
ଅସ୍ତ ଯୋଉଟା ହୁଅନ୍ତି।
ଅସ୍ତ ଆଉ।
ସନ୍ ଅସ୍ତ କଣ?
ସୂର୍ଯ୍ୟାସ୍ତ ଆଜ୍ଞା।
ସୂର୍ଯ୍ୟ ଅସ୍ତ।
ସୂର୍ଯ୍ୟ ଅସ୍ତ ମାନେ ନିଜର ଅସ୍ତ ହେଇଗଲେ।
ମୁଁ ମନା କରୁଥିଲି, ମୁଁ ଭାଇ ମନା କରୁଥିଲି।
ତେଣୁ ତମେ ମନା କରିବ କଣ? ତାଙ୍କୁ ସେ କାଳ ଡାକିବ।
ପୂର୍ବରେ ଥିଲେ ଉଦୟ ହେଇଥାନ୍ତେ, ପଶ୍ଚିମ ପଟେ ଗଲେ ସେଥିପାଇଁ ବବି ଦାସ ଅସ୍ତ ଆଉ।
ଯେତେବେଳେ ଭୁବନେଶ୍ୱର ଯାଜପୁର ଯାଇ ମାଡ଼ିକି ଥିଲେ, ଏଠୁ ସେଠିକି, ସେଠୁ ଏଠିକି,
ଆଜ୍ଞା, ମାଟି ଦୁଲୁକୁଥିଲା, ହୁଲୁସ୍ତୁଲ ହଉଥିଲା ଆଜ୍ଞା।
ଗୋଟିଏ ସରଳ ରେଖାରେ ଥିଲେ।
ଆଜ୍ଞା।
ସେତେବେଳେ ହୁଲସ୍ତୁଲ ହେଉଥିଲା। ଯେତେବେଳେ ପଶ୍ଚିମ ମୁହାଁ ହେଲେ, ସେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ। ଏଠି ସନ ରାଇଜ ଥିଲା, ସେ ରାଇଜ କରୁଥିଲେ, ବୁଝିପାରୁଛ?
ଏବେ କ'ଣ ହବ ଟିକେ ସାର୍ କହୁନାହାନ୍ତି।
ଏବେ ରାଶି ଚକ୍ର ଯାହା କହୁଛି, ଆଉ ପୂର୍ବରେ ମିତ୍ରତା ନାହିଁ।
ଆଜ୍ଞା।
ସେ ପୂର୍ବ ପାରାଦୀପରୁ ଏକ ବିଶାଳ ଶତ୍ରୁ ମାଡ଼ି ଯାଉଛି ତାଙ୍କ ଆଡ଼କୁ।
ଏ ଜାହାଜ କଥା କଣ ଉଲଟା ଫୁଲଟା ଲାଗୁଛି ଆଉ।
ପାଣି ଭିତରୁ
ପାଣି ଭିତରୁ ଆସିବ ଜାହାଜ।
ନାଇଁ ନାଇଁ, ତାର କ'ଣ ଗୋଟେ ପ୍ରତିକାର କରିବାକୁ ପଡ଼ିବ।
ଆଜ୍ଞା, ଟିକେ ଆମ ଭବନ ବିଷୟରେ କହିଲେ, ଠିକ ଜାଗାରେ ଅଛି ତ ବାସ୍ତୁ ଅନୁସାରେ?
ବ୍ରାଇଟନେସ୍।
ବାহ, ଉଜ୍ଜଳ।
ଉଜ୍ଜଳମୟ। ଆଗରୁ ସେଠି ପିମ୍ପୁଡ଼ିଟିଏ ବି ଯାଉନଥିଲା।
ବହୁତ ଲୋକ
ମାଡୁନଥିଲେ ଲୋକ।
ବର୍ତ୍ତମାନ ଦେଖ, ମଣିଷଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ, ସେନାପତି, ରାଜା, କେନ୍ଦ୍ରର ଲୋକ ସମସ୍ତେ ଧାଉଁଛନ୍ତି। କାରଣ ତମର ମୁଖ୍ୟ ରହିଲେ କିଏ ନା ରାମ। ରାମ ମନ୍ଦିର ରହିଲା। ରାମଙ୍କର ଅନ୍ୟ ନାମ କଣ? ପଦ୍ମଲୋଚନ। ପଦ୍ମ ଧରିଥି ତମେ, ତାଙ୍କ ଆଖି ପଦ୍ମଲୋଚନ, ପଦ୍ମ ପରି। ସେଥିପାଇଁ ତମର ରାହୁ, କେତୁ, ଶନି ଏସବୁ କିଛି ଅସୁବିଧା କରିବେ ନାହିଁ। ସୁଫଳ ସେ ସୁଗୃହରେ ପରିଣତ ହେଇଛି ତୁମର ରାମ ମନ୍ଦିର ନିକଟସ୍ଥ ପଦ୍ମ ଭବନ।
ଆଜ୍ଞା, ଶଙ୍ଖ ଭବନଟା ଆମେ ଭାରି ଟାଣୁଆ କରିକି ତିଆରି କରିଛୁ, ତା ଭାଗ୍ୟ ଭବିଷ୍ୟତ ଟିକେ କ'ଣ କହିଲେ?
ଶଙ୍ଖ ଭବନର ଗୋଟେ ପଟେ ବିମାନ ବନ୍ଦର, ଗୋଟେ ପଟେ ଡାକ୍ତରଖାନା। ତାର ଫଳାଫଳ କ'ଣ ହଉଛି? ଉଡ଼ିବୁ ନହେଲେ ମେଡିକାଲରେ ଗଡ଼ିବୁ, ଉଡ଼ିବ ନହେଲେ ପଡ଼ିବ। ତେଣୁ ନୀରବ ନିଶ୍ଚଳ ହୋଇ ଅପେକ୍ଷା କର। କନ୍ଦଳ ଝଡ଼ କେଉଁ ଦଳୀୟମାନେ କରନ୍ତି। ତୁମ କଥା ମୁଁ କହୁଛି, ତୁମ ଭବନ କଥା। ତୁମର ତ ହାତର ଅବସ୍ଥା ଆଉ ଠିକ ନାହିଁ।
ରାଜ୍ୟ, କେନ୍ଦ୍ର ସବୁଆଡ଼େ ଖାଲି ରାମ୍ପୁଛ, ସେଇ ହାଡ଼ ଖଣ୍ଡରେ ରାମ୍ପୁଛ। ଏଇଟା କାହିଁ ବିକ୍ରି ହୁଏ ଜାଣିଛ? ଏଇଟା ପିଠି କୁଣ୍ଡେଇ ହେଲେ।
ଆଙ୍କ ପିଠି କୁଣ୍ଡେଇ।
ଆଜ୍ଞା ଆଜ୍ଞା।
ନାଇଁ ନାଇଁ, ଆଙ୍କର ତାହା ବି କରିବାକୁ ସେ ଶକ୍ତି ନାହିଁ, ଇଏ ଦୁର୍ବଳ ହେଇଯାଇଛି।
ସେ ତ ଓଡ଼ିଶାରେ ଆଜ୍ଞା ନାହାନ୍ତି, ଆଉ ତାଙ୍କ କଥା କାହିଁକି ଆପଣ କହୁଛନ୍ତି?
ଆରେ, ଏଇ ହାତକୁ ଧଇଲେ ଶଙ୍ଖ ଫୁଙ୍କିବୁ।
ସେଇଟା
କିନ୍ତୁ ଏ ହାଡ଼ ଖଣ୍ଡେ ବି କଥା କହିବ। ଶକୁନିର ସେ ହାତର ହାଡ଼ ଖଣ୍ଡେ ପଶା ଖେଳ କରି ସମ୍ପୂର୍ଣ୍ଣ କୌରବ ବଂଶ ନାଶ କରିଥିଲା। ତେଣୁ ସମୟ ଆସିବ, ଏ ହାତ ମଧ୍ୟ ତେଜି ଉଠିବ, ତାକୁ ଛୋଟ ଭାବ ନାହିଁ। କାରଣ ଏଉଥିରୁ ସବୁ ତମେ ମାନେ ସୃଷ୍ଟି, ଇଏ ମୁଖ୍ୟ ଥିଲା ପ୍ରଧାନ ଜାତୀୟ କଂଗ୍ରେସ।
ନାଇଁ, ସିଏ ଆମ ସାଙ୍ଗରେ କଥାବାର୍ତ୍ତା କଲେଣି ଯେ ମିଶିବେ ବୋଲି। ଆଜ୍ଞା ଆଜ୍ଞା।
ଦେଶ ସ୍ୱାଧୀନତା ଆଣିଥିଲୁ ଆମେ, ଆମେ ଆଣିଥିଲୁ ବୋଲି ଆଜି ତେମେ ନେତା।
ଓଡ଼ିଶାରେ ଏବେ ଆଉ ସ୍ଥିତି ନାହିଁ।
ନାଇଁ, ତାଙ୍କ କଥା ଆଜ୍ଞା ଆଲୋଚନା କରନ୍ତୁ।
ତାଙ୍କ କଥା ଆଲୋଚନା କରନ୍ତୁ।
ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ବିଦାୟ ଦେଇ ମୁଁ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ ଗୋଟିଏ କଥା କହିବି। ହାତ, ପଦ୍ମ, ଶଙ୍ଖ, ये ତିନି ଦଳ कोई किसी से कम नहीं। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ ଏବଂ ରାଜନୈତିକ ସମସ୍ତ ନେତାବୃନ୍ଦ ଏବଂ ସମସ୍ତ ବିଚାରବନ୍ତ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ଗୋଟିଏ କଥା କହିବି, ବାଛି ବିଚାର କରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ନହେଲେ ନେଢ଼ି ଗୁଡ଼ କଉଣିକୁ ବୋଇଯିବ। ଶନି ରାହୁ ଆପଣଙ୍କୁ ଦେଖୁଥିବ। ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ସକଳ ଶକ୍ତିର ଆଧାର। ତେଣୁ ଆପଣମାନେ ସମସ୍ତ ଦୁଃଖ କଷ୍ଟ ମାନସିକ ଯନ୍ତ୍ରଣାରୁ ମୁକ୍ତି ହେବେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।